କୃତକାର୍ଯ୍ୟ ହୋଇଛନ୍ତି, ସେଇ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଁ ଏବେ ନାଁ ଘୋଷଣା କରିବି। ଯେଉଁମାନଙ୍କ ନାଁ ଘୋଷଣା ହେବ, ସେମାନେ ମଞ୍ଚର ସମ୍ମୁଖ ଭାଗକୁ ଆସି ଆମର ଡକ୍ଟର ସାର୍ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ସଙ୍ଗ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଡିମ୍ପଲ ସାହୁ, ସପ୍ତମ ଶ୍ରେଣୀ। ଡିମ୍ପଲ ସାହୁ, ସପ୍ତମ ଶ୍ରେଣୀ। ସେକେଣ୍ଡ ଲତା ସାହୁ, ଅଷ୍ଟମ। ଲତା ସାହୁ, ଅଷ୍ଟମ, ସେକେଣ୍ଡ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସଙ୍ଗ କମ୍ପିଟିସନରେ ସ୍ମିତାଲିନ ସାହୁ, ନବମ। ସ୍ମିତାଲିନ ସାହୁ, ନବମ। ୟା ପରେ ପରେ ଡ୍ରଇଂ କମ୍ପିଟିସନ। ଡ୍ରଇଂ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଡିମ୍ପଲ ସାହୁ, ସପ୍ତମ। ଡିମ୍ପଲ ସାହୁ, ସପ୍ତମ। ଜୋରଦାର କରତାଳି ଟିକେ ଦିଅ। ସେକେଣ୍ଡ ପ୍ରୀତିମୟୀ ନାୟକ, ଅଷ୍ଟମ। ସେକେଣ୍ଡ ପ୍ରୀତିମୟୀ ନାୟକ, ଅଷ୍ଟମ। ଥାର୍ଡ ସଚିନ ସାହୁ, ନବମ। ସେକେଣ୍ଡ ପ୍ରୀତିମୟୀ ନାୟକ, ଅଷ୍ଟମ। ଥାର୍ଡ ସଚିନ ସାହୁ, ନବମ। ଏହାପରେ ପରେ କୁଇଜ କମ୍ପିଟିସନ, ପିନୁ ନାୟକ, ନବମ, ଫାର୍ଷ୍ଟ। ପିନୁ ନାୟକ, ନବମ, ଫାର୍ଷ୍ଟ। ସେକେଣ୍ଡ ଲିଲୁ ସାହୁ, ସପ୍ତମ। ଲିଲୁ ସାହୁ, ସପ୍ତମ, ସେକେଣ୍ଡ। ଥାର୍ଡ ଶୁଭଲକ୍ଷ୍ମୀ ସାହୁ, ଦଶମ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭଲକ୍ଷ୍ମୀ ସାହୁ, ଦଶମ। ଶୁଭଲକ୍ଷ୍ମୀ ସାହୁ ଥାର୍ଡ। ୟା ପରେ ପରେ ଡିବେଟ୍, ସୁବ୍ରଜିତା ଶୁଭଲକ୍ଷ୍ମୀ ପ୍ରଧାନ, ଦଶମ, ଫାର୍ଷ୍ଟ। ଡିବେଟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁବ୍ରଜିତା ଶୁଭଦର୍ଶନୀ ପ୍ରଧାନ, ଦଶମ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେକେଣ୍ଡ ସ୍ମିତାଲିନ ସାହୁ। ସେକେଣ୍ଡ ସ୍ମିତାଲିନ ସାହୁ। ଥାର୍ଡ ହେଉଛନ୍ତି ଦ୍ରୋଣ ବେହେରା, ଦଶମ। ଦ୍ରୋଣ ବେହେରା ଥାର୍ଡ ଡିବେଟ୍ କମ୍ପିଟିସନ। ଏବେ ବର୍ତ୍ତମାନ ଆମର ପୁରସ୍କାର ବିତରଣ ଉତ୍ସବ ସରିଯାଇଛି। ଅନ୍ତିମ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ବିଦ୍ୟାଳୟର ସହକାରୀ ଶିକ୍ଷକ ଶରତ ସାର୍ଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ। ମୁଁ ଶରତ ସାର୍ଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ। ନମସ୍କାର।
କରିଥିଲା ଗତକାଲି।
ସାନ୍ତ୍ୱନାମୂଳକ ଭାବେ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କୃତ ପ୍ରଦାନ କରାଯିବ। ସମସ୍ତେ ଆଗକୁ ଆସିବା, ସବୁ ପିଲା ଆଗକୁ ଆସିବା। ଯେଉଁମାନେ ଅଂଶଗ୍ରହଣ କରିଥିଲେ ଡ୍ୟାନ୍ସ କମ୍ପିଟିସନରେ ସେମାନେ ଆସିବା। ଅତିଥିବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ସମସ୍ତଙ୍କୁ ଆଜିର ପବିତ୍ର ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ସାଧୁବାଦ ଜ୍ଞାପନ କରୁଅଛି। ଆମେ ଆଜିର କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଏ ଅବସରରେ ଆଜିର ଧନ୍ୟବାଦ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛି। ଆମେ ସମସ୍ତେ ଅତି ଧୈର୍ଯ୍ୟର ସହିତ ଦୀର୍ଘ 2 ଘଣ୍ଟା ସମସ୍ତେ ଉପବେଶନ କରିଛନ୍ତି ଅତି ଶୃଙ୍ଖଳାର ସହିତ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଆମମାନଙ୍କ ପାଇଁ ସ୍ୱଚ୍ଛତା ଏବଂ ଆଜିର ମୁଖ୍ୟ ଯେଉଁ ଆକର୍ଷଣ ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଆମମାନଙ୍କୁ ଅତି ମୂଲ୍ୟବାନ କଥାମାନ ରଖିଛନ୍ତି। ଆମେ ସେଇ ତାଙ୍କର ମୂଲ୍ୟବାନ କଥାକୁ ଆମ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲଗେଇଲେ ନିଶ୍ଚିତ ରୂପେ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିବା।
ପିଲାମାନେ,
ମହୋଦୟ ଆମମାନଙ୍କ ପାଇଁ ଯେଉଁ ମୂଲ୍ୟବାନ କଥାମାନ ରଖିଛନ୍ତି, ଅନୁଷ୍ଠାନ ତରଫରୁ, ବିଦ୍ୟାଳୟ ତରଫରୁ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ସେ ମହୋଦୟଙ୍କୁ ହାର୍ଦ୍ଦିକ କୃତଜ୍ଞତା ପୂର୍ବକ ଧନ୍ୟବାଦ ଅର୍ପଣ କରୁଅଛି।
କିଏ କଥା ହେଲା? ଆଉ 2 ମିନିଟ୍ ଆଉ 2 ମିନିଟ୍। କଣ ଶିଖୁଛ ତାହେଲେ?
ଏହାପରେ ଆଉ ଜଣେ ଆମମାନଙ୍କ ଗହଣରେ ଉପସ୍ଥିତ ଥିଲେ, ଏବେ ନାହାନ୍ତି, ଯାହାକି ତାଙ୍କର ଜରୁରୀ କାମ ଯୋଗୁଁ ଆମମାନଙ୍କ ଗହଣରୁ ବିଦାୟ ନେଇଛନ୍ତି। ତଥାପି ସେଇ ମହୋଦୟ ବୈକୁଣ୍ଠ ସାହୁ ମହୋଦୟ ଆମମାନଙ୍କ ପାଇଁ ସ୍ୱଚ୍ଛତା ସମ୍ବନ୍ଧୀୟ ଯେଉଁ ବାର୍ତ୍ତାମାନ ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଅତି ଉପାଦେୟ ଅଟେ। ସେଇ ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ କୃତଜ୍ଞତା ପୂର୍ବକ ଧନ୍ୟବାଦ ଅର୍ପଣ କରାଯାଉଅଛି। ଏହାପରେ ଧନ୍ୟବାଦ ଦେବୀ ଯୋଉ କମ୍ପିଟିସନ କାର୍ଯ୍ୟକ୍ରମ ହୋଇଥିଲା, ସେଇ କମ୍ପିଟିସନ କାର୍ଯ୍ୟକ୍ରମରେ ଯେଉଁମାନେ କୌଣସି କ୍ଷେତ୍ରରେ ଅଂଶଗ୍ରହଣ କରିନାହାନ୍ତି, ବନ୍ଧୁଗଣ, ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ହାର୍ଦ୍ଦିକ କୃତଜ୍ଞତା ପୂର୍ବକ ଧନ୍ୟବାଦ